କେତେ କନ୍ଦାବୁରେ ଶିଶିର ମାଝୀ, କେତେ କନ୍ଦାବୁରେ ପିୟୁଷ ମାଝୀ। ଏବେ ଥିଲେ କେନେ ଗଲେ ଭାଇ? ଏ ବୁଟି ଭାଇ କେନେ ଗଲେ ବୋଲୁଛେ। ତୁ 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 ତାରା ଖାଇଆରେ ଭଞ୍ଜା ଟୁରା, ନାଇଁ ଖେଲେ ପଡ଼ବା ଗେଡ଼ା, ଆଲୁ ଚପ୍ ବିରି ବରା। କେନେ ଗଲୁ ଭାଇ ମତେ ଛାଡ଼ି ରେ, ତୋର ବିନା କାନ୍ଦୁଚେ ଗତଲେନେ, ତୋର ବିନା ମୁଇଁ ଖରଖରା। ତୁ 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 ତାରା ଖାଇଆରେ ଭଞ୍ଜା ଟୁରା।
କଣ ରେ, ସିଧାସଳଖ ଗଛ ଉପରକୁ ଚଢ଼ିଗଲି ଯେ, ଗଛ ଉପରକୁ ଚଢ଼ିଗଲେ ମୁଁ କଣ ତତେ ଛାଡ଼ିଦେବି ଭାବୁଛୁ? ଏକ ଓଲା ଅଛି, ଏକ ଓଲା ଅଛି। ଏ ମୋ ସୁନାଟା ପରା, ରାଗନି ଧନ। ଦେଖ, ଗଛରୁ ଆସିବୁ ତାହେଲେ ସତ କହୁଛି ମୁଁ ତୋ ଗାଲରେ ନିଶ୍ଚୟ ମୁଁ ଚୁମାଟି ଦେବି। ମନୁଷ୍ୟ କୋଉ ପଡ଼ିଲେ ଗୋଟେ ପାଗଳ ସହିତ ଭେଟୁଛି। ଆଗ ଅଛି, ଆଗ ଅଛି। ଏ କଣ କିରେ? ହଁ, କଣ ହେଲା? ଗଛର ମାତ୍ରେ ଭରପୁର ଭାବରେ ଶକ୍ତି ଆସିଗଲା।
ଡରି ଗଲ କି?
କଣ କହିଲୁ? ମୁଁ ପୁଣି ତତେ ଡରିଯିବି? କଣ କହୁଛୁ?
What is your name?
କଣ କହିଲୁ?
ପେରେ ନା।
ପୁଣି କଣ କହିଲୁ ରେ? ହଁ,
ତୋ ନା କାଣା ରେ ଭୋକଡ଼ୋ? ଏ ଭୋକଡ଼ୋ।
କଣ ଚାଛି? ନାଇଁ ନାଇଁ, କଣ ଚାଛି? ନା ଶୁଣିକି ମରିବୁ ତ? ତାର ତ ଅଭିଳାଷ ନିଶ୍ଚୟ ପୂରଣ କରିବି। ତା ଶୁଣ, ମୋ ନାଁ ହେଉଛି,
ତେଣକ
ମୁଁ ଦେଖାଯାଉଛି? ନାଇଁ ନାଇଁ, ଦେଖାଯାଉଛି ନା କହିଲେ ପାଦ ତଲେ ମାଟି ଖସିଯିବ। ତା ଶୁଣ, ମୋ ନାଁ ହେଉଛି ରାଜକୁମାର ବିଜୟ, ଯେ କେବେ ପରାଜୟ ହେବା ଶିଖିନି। ଆଉ ତା ମୃତ୍ୟୁ ତ ନିଶ୍ଚୟ। ମରିବୁ ଶଳା, ନିଶ୍ଚୟ ମରିବୁ। ଆଜି ଏଠି ମରିବୁ ଶଳା। ଉଠା ଶଳା, ଦେଖିବୁ ତୋ ଶକ୍ତି କେତେ। ମରିବୁ। ଧକ୍କା ମାରିଲୁ
କେବେ ଦେଲି ମୋର ଭାଇନକେ?
କାଇଁ? କଣ ପାଇଁ?
ନାଇଁ ନାଇଁ, କେବେ ଦେଲି ମୋର ଭାଇନକେ?
କାଇଁ, କଣ ପାଇଁ କିରେ?
କି ଭାଗି ହେଇଛୁ ଗୋ?
କଣ ପାଇଁ?
ଆଚ୍ଛା ମସଲା ଭାତ ଟଙ୍କାଟେ ଦିଅ, ଟଙ୍କାଟେ ଦିଅ ଭାତ।
ଏ ପାଗଳ ହେଇଛୁ କିରେ?
ଆମେ କୁରକୁରି ଖାଇମୁ, ଦିଅ ଦିଏ।
ଏ ମୁଁ ସେ ଶଳା କହୁନି ତତେ, ମରିବୁ ଶଳା କହୁଛୁ ବେ। କଣ କହୁଛୁ ଭାଇ? ହଁ,
ଭାତ ଟଙ୍କା ଗୋଟେ ମତେ ଦିଅ, ଭାତ ଟଙ୍କା ଗୋଟେ ମତେ ଦିଅ, କୁରକୁରି ଖାବି ଭଜା ମୁଇଁ ଖାବି, କୁରକୁରି ଖାବି ଭଜା ମୁଇଁ ଖାବି, ଦୁକାନେ ଯାଇ କରି ଗୋ। ଭାତ ଟଙ୍କା ଗୋଟେ ମତେ ଦିଅ, ଭାତ ଟଙ୍କା ଗୋଟେ ମତେ ଦିଅ।
ପୁଅ ଶ୍ୱଶୁର ଘରେ ଆସିଛି ଯେମିତି, ଆଉ କେତେବେଳେ ତ ଅଙ୍କେ ବଙ୍କେ ଚାଲୁଛି, ନାଚି ଯାଉଛି, କେତେବେଳେ ପୁଣି ଗୀତ ଗାଉଛି।
ଏ
କଣ ଶ୍ୱଶୁର ଘରେ ଆସିଛି କିରେ?
ଶ୍ୱଶୁର ଘରରେ ପାଦ ଦଉ ଦଉ
ଦେଖୁନୁ,
ଏକ ନମ୍ବର ବଜଉଛୁ ରେ ଲିଙ୍ଗ।
ମୁଁ ଯୋଉ କଥା କହିଲି ତାର ଉଲ୍ଟା ଜବାବ ଦଉଛୁ। ସତରେ ପାଗଳ କଣ?
ଆଚ୍ଛା, ମୋ ଭାଇ କୁଆଡ଼େ ଗଲା?
କଣ ହେଲା?
ମୋ ଭାଇ କୁଆଡ଼େ ଗଲା?
ବର୍ତ୍ତମାନ ତାହେଲେ ତୋ ଭାଇ କଥା ମନେ ପଡୁଛି। ତାହେଲେ ଶୁଣ, ତୋ ଭାଇ ନା ଆର ପାରି ଯାଇଛି।
ହଁ, ଯୋଉ ଜଡ଼ା ଯାଇଥିବା ଯୋଉ।
ନାଇଁ ବେ, ସିଧାସଳଖ ଯମପୁର ଯାଇଛି।
ଯମପୁର?
ହଁ, ଯମପୁର।
ଏଟା କେତେ କିଲୋମିଟର ଅଛି?
ସତରେ ଜଣା ନାହିଁ। ତା ଶୁଣ, ଯେ ଥରେ ସେପାରି ଗଲେ ଜମାରୁ ଏପାରି ଫେରିନି, ତାକୁ କୁହାଯାଏ ଯମପୁର। ମାନେ ତୋ ଭାଇଟା ସମ୍ପୂର୍ଣ୍ଣ ଭାବରେ ଆର ପାରି ଯାଇଛି। ତୋ ଭାଇଟା ମରିଯାଇଛି, ମରିଯାଇଛି, ତୋ ଭାଇ ମରିଯାଇଛି। ଏ ଅସ୍ତ୍ର ତ୍ୟାଗ କରୁଛେ ତୁ ପରା ମୋ ସହିତ ଯୁଦ୍ଧ କରିବି, ତାହେଲେ ଅସ୍ତ୍ର ତ୍ୟାଗ କଲୁ କାହିଁକି? କଣ ହେଇଛି କି ନାଇଁ? ଉଠୁନ ଅସ୍ତ୍ର। କଣ କିଛି କଣ?
କାନ୍ଦବି ବୋଲୁଛ? ମୁଇଁ ନାଇଁ କାନ୍ଦେ। ମରୁନି ମୋର କାଁ ଯିବା? ମୁଇଁ ତ ଚାହୁଁଥିଲି ହେ ବୁଟି ମରୁ ବୋଲି। ଯେତେ ଧନ ସମ୍ପତ୍ତି ଅଛି ଗୁଟେ ଲକ୍ଷେ ବି আর ତାର କନିଆ ସାରିଲି ମୁଇଁ ରଖବି କେଁ ହେଲା?
ବଡ଼ ଭାଇ ହେଇ ସାନ ଭାଇ ସ୍ତ୍ରୀ ଉପରେ ଲୋଭ ଦେଖୁଛୁ, ତାମାନେ ତୁ ତ ମରିବାଟା ଶୁଣିଛି।
ଦେଖିବା।
ଦେଖିବା, ଡେରି କାହିଁକି? ଉଠା ଅସ୍ତ୍ର। ଏକ ସେପଟ ନେବେ, କାହିଁ ଅଣ୍ଡାଲି ହଉଛୁ ଦେଖୁନୁ। ତାହେଲେ ଆଜ୍ଞା ଦେଖିବା ତ ଶକ୍ତି କେତେ।
ତୁଇ କେନା ଗୋ ବୁଟକି ଚେଚ? ଯେତେବେଲେ ଦେଖ ଖାଲି ଫର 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 କିନ୍ଦ୍ରି ଦଉଛୁ।
ମରିବୁ, ତୁ ନିଶ୍ଚୟ ମରିବୁ, ଜାଣିଛୁ ପୋଡ଼ା ମୁହାଁ। ଦେଖିବା। ଆଛୁ।
ସେପଟ ନେବେ, ଏପଟ ଦେଖ କଥା। ଏକ, ହଁ, ଖାଇଲେ ପଡ଼ିଲେ ଉଠି ପାରୁନୁ, ଦେହରେ ବଳ ନାହିଁ, ଅନ୍ୟର ସାହାଯ୍ୟ ଲୋଡ଼ୁଛୁ, ପୁଣି ଯୁଦ୍ଧ ପାଇଁ ଆଗେ ଆସିଛୁ। ଏମିତି ଲୋକ ମରିବନି ତ ଆଉ କିଏ ମରିବ? ଏକ କହିବେ। ହଁ,
ଆମେ ଘରକେ ଯିମୁ ନା ବୁଆ, ଆମେ ଘରକେ ଯିମୁ ନା।
କଣ ହେଲା? କାଇଁ, କଣ ପାଇଁ ଆସିଲୁ ସେ କଥା କହିଲୁନି।
ଆମେ ତ ପୁଏଲ ଆଣିଥିଲୁ ଆରୁ।
କଣ ହେଲା?
ପୁଏଲ ଆଣିଥିଲୁ।
କଣ ପାଇଁ?
ଆମେ କଲା ଯାରେ ନାତି ପୁଏଲ ଦୂର ଆନବୁ ତାପମୁ ବେଲା।
ସତରେ ଆଉ ଏ ଜଙ୍ଗଲ ମଧ୍ୟରେ ନାରୀକୁ ଦେଖିଲେ ଧର୍ଷଣ କରିଯିବ।
କିଏ ହାଟା ତନାନି ନା ଗୋ?
ଏ ଟିକେ ଆଗରୁ ବୋଉ କହୁଥିଲୁ, ଏଇନେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯାଇଛି। ହଁ, ମାଡ଼କୁ ମହାଦେବକୁ ଡର। ଏକ ଏକ ପଛପଟ କାଇଁ ମାରିଲୁ?
ମୁଁ ମାରିନି।
ତୁ ମାରିଛୁ ମୁଁ ଦେଖିଛି।
ମୁଁ ମାରିନି।
ତୁ ମାରିକି ସେପଟେ ଦୌଡ଼ି ଚାଲି ମୁଁ ଦେଖିଛି, ଭଲରେ ଦେଖିଛି, କିନ୍ତୁ ନ ଦେଖିଲା ଭଳି ଅଭିନୟ କରିଥିଲି। ଏକ ଏକ କାଇଁ ମାରିଲି? କାଇଁ କାଞ୍ଚ କେବେ? ହଁ, କଣ ହେଲା? ମୁଁ ତୋର କଣ କରିଛି କି? ଏ କଣ କିରେ?
ମାରବା ନା ବୁଆ ଏବେ।
କଣ ସତରେ ତମେ ଜାଣିଛ ନା? ଖାଇବ ନା ନିଶ୍ଚୟ। କଣ କିରେ, କିଛି ହେଲାନି? କଣ ଖାଇଛୁ ବୋଧେ?
ମାର ଜରେ ବେଡ଼ା ଆବାଜ ଆସୁ।
କଣ ହେଲା? ହଁ,
ର ର,
ତୁଇ ମାରୁଛୁ ତ ଫୁସ୍ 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 ଫୁସ୍।
ତାମାନେ ମୋ ଦେହରେ ବଳ ନାହିଁ, ତାହେଲେ ତୁମର ଖାଇବୁ? ହଁ, ଖାଇବୁ ତ? ହଁ ହଁ,
ମୁଁ ତତେ ମାରୁଛି, ଏବେ କେମିତି ଲାଗିବ କହିବୁ? ଏବେ କେମିତି ଲାଗିଲା?
ଏଥର କେମିତି ଲାଗିଲା?
ଏନ୍ତା ମାଡ଼ 100 ବରଷ ଖାଉଥିଲେ କାନି ହେମୁ।
କାହିଁକି?
ଝିଅ ମାଡ଼ କୁଆ ପାଡ଼, ଝିଅ ମାଡ଼ ଠୁସ୍କି ପାଡ଼।
କଣ ହେଲା? ତା ତତେ ଝିଅମାନେ କମ ଲାଗୁଛି ନା? ତାହେଲେ ହବ ସଲିଡ ମାରିବ, ସବାଲ ଖାଇବ ନିଶ୍ଚୟ ଭାଇ।
ଚାର ମେଟା।
ତାହେଲେ ତତେ ରାଗିବ ମଧ୍ୟ ଆସୁଛି ନା? ତାହେଲେ ନିର୍ଦ୍ଦମ ମାଡ଼ ହବ। ଆଉ ସମାନ ଏଇଟା ହଉଛି ବିଜୟ ପ୍ରହାର। ମତେ ପୁଣି ରାଗ ଶିଖୁଛୁ? ତାହେଲେ ଖାଇବ ନିଶ୍ଚୟ ହବ ତ? ୟାକୁ ସଲିଡ ମାଡ଼ ହବ ଆଉ ନିର୍ଦ୍ଦମ ମାଡ଼ ହବ। ହେଇଛି ତ? ଭଲ ଅଛି, ହବ। ସତରେ? ଏକ ଦେହରେ ବଳ ନାହିଁ, ଏତେ ଜୋରରେ ପ୍ରହାର କେମିତି କରିବେ? କୋଉଠି ଶିଖୁଛୁ? ହଁ, ଖାଇବୁ ନିଶ୍ଚୟ ଖାଇବୁ। ପୁଣି ମତେ ପ୍ରହାର? ହଁ, ହବ ନିଶ୍ଚୟ। ୟାକୁ ହବ ନା? ହବ, ସଲିଡ ହବ, ମାଡ଼ ହବ, ହବ ତ ନିଶ୍ଚୟ। ହେଇଛି ନା? ଭଲ ଅଛି।
ଏ ମା
କଣ ବେ? ହବ ସାରା ନିଶ୍ଚୟ ହବ, ଖାଇବୁ ନିଶ୍ଚୟ। ଏଥର ନା ଲଗାତାର ହବ, ହବ ଭାଇ। ହଉନି? କଣ କିରେ, ଆଉ ଦରକାର ଅଛି? ଆଉ ନବୁ? ସାଙ୍ଗ ଦିଟା ଜାଣିକି ଯାଉନ। ହଁ,
ଆପଣମାନେ ଖୁସି ତ?
କଣ ହେଲା?
ମୁଁ ବି ବହୁତ ଖୁସି। ଧନ୍ୟବାଦ। ନାନୀ, ଆଲୋ ଏ ନାନୀ,
କିଏ ତୋର ନାନୀ?
ତାମାନେ
ତୁ ପୁରା ମୋ ହାତରେ ରାକ୍ଷୀ ବାନ୍ଧିଦେଲୁ।
ତୁମ ଦୁହିଁଙ୍କର ଭାଇ ଭଉଣୀ ସମ୍ପର୍କ ଅଛି?
ନା ନା, ସେ ମିଛ କହୁଛି।
ନାନୀ ବୋଲି ସମ୍ବୋଧନ କରୁଛି।
ମୁଁ ଜାଣିଛି ତୁ କଣ ପାଇଁ ରାଗିଛୁ, ମୁଁ ଜାଣିଛି ଲୋ।
କଣ ପାଇଁ ରାଗିଛି?
15 ଟଙ୍କା ଦେବାରୁ ରାଗିଛୁ ନା? ଆମ ମା ଏଇ ପାରିରୁ ସେ ପାରିକୁ ଚାଲିଗଲେ,
ମା କଥା କହିଲେନି, ତମେ ତ ମିଛ କହୁନି।
ନା ନା, ସେ ପୁଣି ମିଛ କହୁଛି।
ତମେ ସତରେ ମୁଁ ଦି ଜଣଙ୍କ ମଧ୍ୟରେ କଥା।
ହେଲେ ଗଲାବେଳେ କଣ କହିକି ଯାଇଥିଲେ ଲୋ?
କଣ କହିଥିଲି?
ତତେ ମନେ ଅଛି କି ନାହିଁ, କିନ୍ତୁ ମୋର ମନେ ଅଛି ଲୋ। ଆମ ମା କହିଥିଲେ ଲଚକ ମଣି ରିବିନି ଫିତା, ତୁ ଫିତା ପୁରା ହେଇଗଲୁ ଆଉ ମତେ ବନେଇଦେଲୁ।
ସାୟାର ନାଡ଼ା।
କଣ ରେ, ତମେ ତାଚ୍ଛଲ୍ୟ କରୁଛୁ? ମା ଭଳି ଏକ ସୁନ୍ଦର ପବିତ୍ର ଶବ୍ଦକୁ ମଧ୍ୟ ଅପବିତ୍ର ଲେପନ ଦେଇ ଥଟ୍ଟା ସହିତ ସାମିଲ କରିଦେଇଛୁ। ହଁ, କଣ ରେ,
ଆଜି ମୁଁ ଯେମିତି କାନ୍ଦୁଛି, କାଲି ବି ତୁ ଏମିତି କାନ୍ଦିବୁ।
ଯେମିତି କୁକର୍ମ କରିଛ ସେମିତି ଭଲ ପାଇଛ, କାନ୍ଦିବୁନି କେମିତି? ହଁ, କାନ୍ଦିବୁନି କେମିତି? କଣ ହେଲା?
ଆଖିର ଜନମ
କଣ କରୁଛ ରେ?
କାନ୍ଦିବା ପାଇଁ ମଲା ଯାଏ ତାର ଦୁଃଖ ସରେନି।
କଣ କରୁଛେ ଏସବୁ? କଣ କରୁଛୁ? ତାମାନେ ସତରେ
କେତେ କନ୍ଦାବୁରେ ଶିଶିର ମାଝୀ, କେତେ କନ୍ଦାବୁରେ ପିୟୁଷ ମାଝୀ।
ଦେଖୁଛୁ ଭାଇ, ଥଟ୍ଟା କରୁଛୁ। ଏକ ଯଦି ମୁହଁ ବୋଲିକି ଦେଖିଛୁ ତାହେଲେ ମୋ ଠାରୁ କେହି ଖରାପ ହେବେନି। କଣ କରୁଛି? ଲଜ୍ଜା କର୍ମଣି ରିବନ ଫିତା, କେତେ ପୁଣି ଶିଶିର ମାଝୀ, ପିୟୁଷ, ଏସବୁ କଣ କଣ କହୁଛି ମୁଁ ତ କିଛି ବୁଝିପାରୁନି। ଶଳା ସତ ପାଗଳ କଣ ବେ?
ଏ ଚୋର,
କଣ କହୁଛି?
ଏ ପୁଡ଼ ଚୋର, ଏ ଘୁଲି ଚୋର, ତୋର ଖେଇଛୁ କି ଆମେ?
ପାଗଳ କିରେ? କଣ କହୁଛୁ? କଣ ହେଲା? ହଁ, ଏ ପାଗଳ ହେଇଯାଛୁ, ଯା କହୁଛେ, ନଚେତ ନିର୍ଦ୍ଦମ ଖାଇବୁ।
ତୋର ଖେଇଛୁ? What is your name?
ହଁ, Bijay.
What is your name? Bijay.
ହଁ, ବିଜୟ।
Myself Salu.
କଣ କରିବି ତାହେଲେ?
ଖୁଏଇ ଦେବି ଆଲୁ, ହେଇଯିବୁ ଭାଲୁ।
କଣ ହେଲା? ପାଗଳ କିରେ? କଣ କହୁଛ?
ଯେବେ ଯଦି ବିହା ହେବୁ, ବୁଟକି ଚେଚ, ଯଦି ପିଲା ଛୁଆ ହେଲା, କେନ୍ତା ଟାଙ୍ଗରିଟା ହେବା, କେନ୍ତା ଦାଁତ ନି ଥିଆ ନା।
କାହାକୁ ବେ? କଣ ହେଲା? ପାଗଳ ହେଇଛୁ? ଏକ ବାହିନୀ ଅଭିଶାପ ଦଉଛୁ କାହିଁକି? ଏ ରଖ ଚେକ୍, ଏକ ରହିଯା। ହଁ, କଣ କହିଲୁ? ଇଂରାଜୀ ପଢିଛି, ମାମୁଁ ଘରେ ପାଠ ପଢିଛି, ସବୁ ଜାଣିଛି, କିନ୍ତୁ ତୋ କଥାର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ। କଣ କରିବୁ? କଣ କରିବୁ ତାହେଲେ? ଏକ ପାଗଳ ହେଇଛୁ ବୋଧେ। ଏକ କଣ କରୁଛୁ? ଏକ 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 ଉଲଗ୍ନ ହେଇଯାଉଛୁ କାହିଁକି? ବସ୍ତ୍ର ନେଇଯା ସାଙ୍ଗରେ। ହଁ, ସେଟା ପାଗଳ କଣ ବେ?
ଆମର ପେଟ ଆମର ଇଚ୍ଛା, ତମେ ବି ଶିଲା ତ କେନ୍ତା ଢୁଡ଼ା ପେଟ।
ସତରେ ଇଚ୍ଛା ସା ଯାଉଛୁ। ଏ ରହ, ଏକ ଦିଟା ଇଚ୍ଛା ନେଇକି ଯା। ଏକ ଏକ ରଖୁଛି, ଏକ ଏକ ରଖୁଛି। କଣ କହିଲୁ? ଭାରି ଶାସ୍ତ୍ର ତ। ଏକ ରଖୁଛି। ମୋର
ତୋର ପିଲା ଛୁଆ ଖୁଲା ହେବେ, ପିଲା ଛୁଆ ଭିକ୍ଷା ମାଗିବେ।
ଅଭିଶାପ ଦଉଛୁ ନା? ବିଚାର ପୁଅ। ଏ ରଖୁଛି, ଏକ ଏକ
ଏ ଶାକଚୁନ୍ନି ହସୁଛୁ ନା ଗୋ?
ଏକ। ମତେ ଯାହା କହିଲୁ ମୁଁ ଶୁଣିଲି, କିନ୍ତୁ ଯଦି ୟାଙ୍କୁ କହିବୁ ତାହେଲେ ନିର୍ଦ୍ଧୁମ ଖାଇବ। ଏକ ରଖୁଛି,
ଏ ସିଗଣ୍ଡ କା
ଏକ ରଖୁଛି,
ଏ ପିଲା ନାକି।
ଏକ ଏ ରଖୁଛି, ଏକ ଏ ପାଖରେ ଏକ ପାଖରେ ଏକ ରଖୁଛି ଭାଇ, ନଚେତ ନିର୍ଦ୍ଧୁମ ମାରିଦେବି। ରଖୁଛି। କଣ ହେଲା? ତମେ ତାଚର ତମେ ତ ପାଗଳ ନୁହେଁ ସତରେ? ଆସିବି।